ପୁରୀ ଟାଉନ ହଲ ଠାରେ ବିଜୁ ଜନତା ଦଳର କର୍ମୀ ମାନଙ୍କ ଧାରଣା। ଆଜି ଦିନ 11ଟାରେ ପୁରୀ ସହର ବିଜୁ ଜନତା ଦଳର ସଭାପତି ସବ୍ୟସାଚୀ ପ୍ରଧାନଙ୍କ ଅଧ୍ୟକ୍ଷତାରେ ଟାଉନ ହଲ ଆଗରେ କେନ୍ଦ୍ରର ଚାଉଳ କାଟ ନୀତି ବିରୁଦ୍ଧରେ ପ୍ରାୟ 1000ରୁ ଉର୍ଦ୍ଧ୍ୱ ମହିଳା ଓ ପୁରୁଷ କର୍ମୀ ଯୋଗଦାନ କରିଥିଲେ। କେନ୍ଦ୍ର ସରକାର 10 କିଲୋ ବଦଳରେ 5 କିଲୋ ମାଗଣା ଚାଉଳ ଦେଇ ଗରିବଙ୍କ ପେଟକୁ ଲାତ ମାରିବା ଭଳି କାର୍ଯ୍ୟକୁ ବିରୋଧ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ପୁରୀ ଜିଲ୍ଲା ବିଜୁ ଜନତା ଦଳର ସଭାପତି ଓ ପୂର୍ବତନ ବାଚସ୍ପତି ମହେଶ୍ୱର ମହାନ୍ତି, ରାଜ୍ୟ ବିଜେଡି ଉପସଭାପତି ସୁନୀଲ କୁମାର ମହାନ୍ତି, ପୁରୀ ସଦର ଚେୟାରମ୍ୟାନ ଦିବାକର ପାତ୍ର, ପୂର୍ବତନ ନଗରପାଳ ଶାନ୍ତିଲତା ପ୍ରଧାନ, ଷ୍ଟାଲିନ ପରିଜା, ନାରାୟଣ ପଟ୍ଟନାୟକ, ବିଜୟ କୁମାର ମାଝୀ, ଭକ୍ତଚରଣ ଦାସ, ବାବୁଲା ପ୍ରସାଦ, ସଦର ସଭାପତି ଶ୍ରୀ ପ୍ରକାଶ ମିଶ୍ର ପ୍ରମୁଖ ଉପସ୍ଥିତ ରହି କେନ୍ଦ୍ର ସରକାର ବିରୁଦ୍ଧରେ ବିଭିନ୍ନ ନାରା ଦେଇଥିଲେ। ପୁନର୍ବାର 5 କିଲୋ ଚାଉଳ କେନ୍ଦ୍ର ସରକାର ନଦେଲେ ବିଜୁ ଜନତା ଦଳ ରାଜରାସ୍ତାକୁ ଓହ୍ଲାଇବ ବୋଲି ସୂଚନା ଦେଇଛନ୍ତି। ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।